ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବାଙ୍ଗାଲୋରରେ ଗାଁ ବୁଲି ଦେଖିବା। ଗାଁ ଭିତରେ ଯେଉଁ ଭେଜିଟେବୁଲ୍ କମ୍ପାନୀ ଅଛି, ଯେଉଁଗୁଡ଼ାରେ ଆମ ଓଡ଼ିଆ ପିଲା କାମ କରନ୍ତି, ସେଗୁଡ଼ାକ ବୁଲି ଦେଖିବା। ତ ମୁଁ ଆଜି ବର୍ତ୍ତମାନ ଆସି ପହଞ୍ଚିଛି କାଜିସନାଲି ଗାଁରେ। ତେଣୁ ସେ କାଜିସନାଲି ଗାଁରେ 4-5ଟା କମ୍ପାନୀ ଅଛି, ଯେଉଁଠି ଓଡ଼ିଆ ପିଲାମାନେ କାମ କରନ୍ତି। ତ ସେଇଟା ଦେଖିବା ଆଉ ଚାଲନ୍ତୁ ଦେଖିବା ତାପରେ। ଓଡ଼ିଶାରୁ ପିଲାମାନେ ଆସିକିରି ଏଇଠି ଛୋଟ ମୋଟ କମ୍ପାନୀରେ କାମ କରୁଛନ୍ତି, 10-12 ହଜାର, 14,000 କମାଉଛନ୍ତି ଆଉ ଗାଁକୁ ବି କିଛି ପଇସା ସେଥିରୁ ବଞ୍ଚେଇକି ପଠାଉଛନ୍ତି। ସାଙ୍ଗମାନେ, ମୁଁ ବି ସେଇଭଳିଆ ଆସିଥିଲି 2009 ମସିହାରେ। ସେତେବେଳେ ଓଡ଼ିଶାରେ କିଛି ନଥିଲା, ଏବେ ତ ବହୁତ କିଛି ହେଲାଣି। ଏଇଠୁ ରାଇଟ୍ ସାଇଡ଼୍ରେ ଗୋଟେ ଲେମ୍ବୁ ଗୋଡାଉନ୍ ଅଛି। ସେଥିରେ ମାନେ ଜେଣ୍ଟସକୁ ଦେଉଛି 12,000 ଆଉ ଲେଡ଼ିଜ୍କୁ ଦେଉଛି 8,000, 8 ଘଣ୍ଟା ଡ୍ୟୁଟି। ମୁଁ ଯାଉଛି ବର୍ତ୍ତମାନ ଭେଜିଟେବୁଲ୍ କମ୍ପାନୀକି। ଏରିଆ ଗୁଡ଼ାକ ଜବରଦସ୍ତ ହେଇଛି, ଚାଷ କରନ୍ତି, ପାଣି ଅଭାବ ପାଇଁ ଚାଷ ହେଇପାରୁନି। ଏଇଠି ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଏଇପଟକୁ ଅଛି। ତେଣୁ ଏଇଠି ଦୁଇଟା କମ୍ପାନୀ ଅଛି, ଗୋଟେ ହେଉଛି ଚାଇନିଜ୍ ଆଇଟମ୍ର ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଆଇଟମ୍ର। ଇଣ୍ଡିଆନ୍ ଆଇଟମ୍ର ଯେମିତି ଆଳୁ, ପିଆଜ, ଭେଜିଟେବୁଲ୍ ଭିତରେ ଯାହା ରହିଲା କଖାରୁ, ସେଗୁଡ଼ାକ। ଆଉ ଗୋଟେ ଏଇଠି କମ୍ପାନୀ ଅଛି, ଏଇଠି ସେ ତାଙ୍କର ବାନାନା ଗ୍ୟାସିଂଠୁ ନେଇକି ଟୋଟାଲ୍ ପ୍ୟାକେଜିଂ, ଡେଲିଭରି ସବୁ ଏଇଠି ହେଇପାରୁଛି। ଏଇଠି ଆମ ପିଲା ବି କେତେ କାମ କରୁଥିଲେ, ଏବେ ଅଛନ୍ତି କି ନାହିଁ ମୁଁ ଜାଣିନି। ବାକି ଏଇଟା ବହୁତ ବଡ଼ କମ୍ପାନୀ, ନଡ଼ିଆ ବି କଟା ହେଉଛି। ତେଣୁ ୟା ଭିତରକୁ ତ ଯିବା ପାଇଁ ଦେବେନି ବୋଧେ। ତ ମୁଁ ଆଗେ ସେପଟୁ ବୁଲି ଆସେ, ବୁଲି ଆସିଲା ପରେ ଦେଖିବା। ଏଇଠି ଆଉ ଗୋଟେ ଡାହାଣ ସାଇଡ଼୍ରେ ଅନିଅନ୍ ଗୋଡାଉନ୍ ବି ଅଛି, ଆଉ ସେ 14,000 ଦେଉଛନ୍ତି, 8 ଘଣ୍ଟା ଡ୍ୟୁଟି। ଆଉ ବାଙ୍ଗାଲୋରରେ 12 ଘଣ୍ଟା ଡ୍ୟୁଟି ବହୁତ କମ୍, 8 ଘଣ୍ଟା ଡ୍ୟୁଟି ଅଧିକା। ସାଙ୍ଗମାନେ, ବାଙ୍ଗାଲୋରରେ ଗାଁ ଏଇଭଳିଆ। ବାଙ୍ଗାଲୋର ସହରରେ ବଡ଼ ବଡ଼ ବିଲ୍ଡିଂ ଅଛି, ଗାଁ ଗାଁ ସବୁଆଡ଼େ ଗାଁ ଗାଁ ଭଳିଆ। ଆମ ଓଡ଼ିଶାରେ ବି ଗାଁ ଏଇଭଳିଆ, ଆଉ ଏଇଠି ବି ସେଇଭଳିଆ। ଆଉ ତାଙ୍କ ମନ୍ଦିର ଦେଖିପାରୁଥିବେ, ମନ୍ଦିରର ଡିଜାଇନ୍ ପୁରା ଭିନ୍ନ ପ୍ରକାର। ତାଙ୍କର ଠାକୁର ସବୁ ବାହାରେ ରୁହନ୍ତି, ଆଗରେ ରୁହନ୍ତି, ଯିଏ ମେନ୍ ଠାକୁର ସିଏ ଭିତରେ ରୁହନ୍ତି। ତ ମୁଁ ଆସି ପହଞ୍ଚିଗଲି, ଏଇଟା ହେଉଛି ଗରିବଗେରି ଗାଁ। ଗରିବଗେରି ଗାଁରେ ମୁଁ ପହଞ୍ଚିଲି। ୟା ଭିତରେ ଗୋଟେ କାହିଁ ଦୁଇଟା କମ୍ପାନୀ ଅଛି। ଦୁଇଟା କମ୍ପାନୀର ଇଏ ଆମ ଓଡ଼ିଆ ପିଲା ଯାଉଛନ୍ତି। ମୋତେ ଦେଖିନାହାନ୍ତି। ଆଉ ଜଣେ ଓଡ଼ିଆ ପିଲା ଗଲେ ସାଇକେଲରେ। ପ୍ରଥମେ ମୁଁ ଏଇଠି କାମ କରୁଥିଲି, ମୋତେ 12,000 ଟଙ୍କା ଦେଉଥିଲେ। ଏଇଟା ହେଉଛି ବାନାନା ଚେମ୍ବର, ଯେଉଁଠି ବାନାନା ଆନ୍ଧ୍ରରୁ ଆସେ, ଆନ୍ଧ୍ରରୁ ଆସିକି ଏଇଠି ଗ୍ୟାସିଂ ହୁଏ। ଏସବୁ ଚେମ୍ବର ହେଇଛି, ଏମ୍ ଏମ୍ ଫାର୍ମ ବୋଲି ତା ନାଁ। ଇଟା କଟା ମେସିନ୍, ଏଇଠି ଇଟା ବନା ହୁଏ, ସିମେଣ୍ଟ ଇଟା। ସିମେଣ୍ଟ ଇଟାରେ ସବୁ ଘର ତୋଳା ହେଉଛି। ଏବେ ଆଉ ଏ ତ ଇଏ ହେଇପାରୁନି। ଆମେ ଟିକେ ୟା ଭିତରକୁ ଯିବା।
କାଦ ହେଇଛି ଭାଇ, ଗାଡ଼ି ଇଜ୍ଜତ ଖରାପ ହେଇଯିବ ଭାଇ। ସବୁଆଡ଼େ ଘର ବିଲ୍ଡିଂ ତିଆରି କରି ପକାଉଛନ୍ତି। ଯଦି ହିନ୍ଦୀ ବାଲା ନ ରହିବେ ତ ଏ ବିଲ୍ଡିଂରେ ରହିବ କିଏ? ଇଏ ହେଉଛି ସେଇ କୂଅ। ତେଣୁ କୂଅରୁ ପୁଣି ଆମେ ଯିବା। ଗାଡ଼ିରେ ସ୍ୱିଗି ବ୍ୟାଗ୍ ବନ୍ଧା ହେଇଛି। ସ୍ୱିଗି ବ୍ୟାଗ୍ରେ ଡାହାଣକୁ ଯିବା। କାମ ତ ହୁଏ, ବାକି ଏବେ ତ କିଛି କାମ ନାହିଁ, ତେଣୁ ଯିବା। ଇଆଡ଼େ ଚାଷବାସ କରିକି ବି ଲୋକ ବଞ୍ଚି ଯାଉଛନ୍ତି। ଦୁଇ ଚାରିଟା ମାନେ ଇଏ କରିଦେଉଛନ୍ତି।
ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ। ମୁଁ ଖାଲି ଜବରଦସ୍ତି ଭିଡ଼ିଓ କରୁଛି। ବହୁତ ସାଙ୍ଗମାନେ କହିଲେଣି କାହିଁ ଭିଡ଼ିଓ କରୁଛୁ, ସେଇଥିରେ କ'ଣ ମିଳିବ?
ଗାଈ ପାଳି ଦେଉଛନ୍ତି, ତାପରେ ଚାଷ କରୁଛନ୍ତି।
ତ ମୁଁ ତ ଜାଣିନି କ'ଣ ମିଳିବ, କିନ୍ତୁ ମୋର ମନ ହେଉଛି ଯେ ମୁଁ ଭିଡ଼ିଓ କରିବି।
ପରିବା ମାନେ ଚାଇନିଜ୍ ଆଇଟମଠୁ ଆରମ୍ଭ କରି ଯାହା ବି ତାଙ୍କର ଦରକାର ସେସବୁ ଚାଷ କରୁଛନ୍ତି। ଆଉ ଏସବୁ ଚାଷ ଜମି, ଫୁଲ ଚାଷ ତ ଅଧିକାରୁ ଅଧିକା କରନ୍ତି ଫୁଲ ଚାଷ। ଏ ଫୁଲ ଗଛ ସବୁ ଲାଗିଛି, ଏଇସବୁ ଫୁଲକୋବି ଲାଗିଛି। ଫୁଲକୋବି ସବୁ ବଡ଼ ହେଇଗଲାଣି। ଏଇଠି ପୁଣି କ'ଣ ନୂଆ କମ୍ପାନୀ ତିଆରି ହେଉଛି, କନଷ୍ଟ୍ରକ୍ସନ୍ ଚାଲିଛି। ବର୍ଷ ଭିତରେ କି ସେ କାମ ହେଇ ପୁଣି ଇଏ ହେଇଯିବ, ଆରମ୍ଭ ବି ହେଇଯିବ। ତ ବାଙ୍ଗାଲୋରରେ ବହୁତ ଏଇ ସବୁ ଜାଗା ଦେଖୁଛନ୍ତି, ଫୁଲକୋବି ମାନେ ବହୁତ ଫୁଲକୋବି, ବହୁତ ଦେଖିପାରୁଥିବେ। ଆଉ ଯଦି ଏ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ଯଦି ନ କରିବେ, ତାହେଲେ ଏଭଳିଆ ଭିଡ଼ିଓ ଆଉ ମୁଁ ବନେଇବିନି। ଯେଉଁ ଭିଡ଼ିଓ ବନଉଛି ସେଇ ଭିଡ଼ିଓ ବନେଇବି। ସ୍ୱିଗିରେ ଡେଲିଭରି କାମ ଯେଉଁ କରୁଛି ମୁଁ, ବହୁତ କଷ୍ଟ କଲା ପରେ ଯଦି ଭ୍ୟୁଜ୍ ନ ଆସେ ତାହେଲେ ମନ ଭାଙ୍ଗି ଯାଉଛି। ଭ୍ୟୁଜ୍ ନ ଆସିଲେ ପୁଣି ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ସେଥିରେ ପୁଣି ସାଙ୍ଗମାନଙ୍କର ଯେଉଁ କଥା, ସେ କଥା ଗୁଡ଼ାକ ଶୁଣିଲା ପରେ ଆଉ ମନ ବି ଜମା ହେଉନି। ତେଣୁ ମୋତେ ଏତେ ପର୍ଯ୍ୟନ୍ତ ସପୋର୍ଟ କରି ଆସିଲେ, ଆଉ ଟିକେ ସପୋର୍ଟ କରନ୍ତୁ, ଯାହାକି ମୁଁ ବି କିଛି କରିପାରିବା ଭଳିଆ ମୋତେ ବି ଲାଗିବ ଯେ ହଁ, ମୁଁ କିଛି କରିପାରିବି। ନୂଆ ନୂଆ ଜାଗା ଦେଖେଇବି, ନୂଆ ନୂଆ କଥା ଶୁଣେଇବି, ଜଣେଇବି। ପ୍ଲାଷ୍ଟିକରେ ଏଇଠି ଅଭାବ ନାହିଁ। ପ୍ଲାଷ୍ଟିକ, ଖାଲି ପ୍ଲାଷ୍ଟିକ ଦେଖିପାରୁଥିବେ, ଖାଲି ପ୍ଲାଷ୍ଟିକ। କେଉଁଠୁ କଚଡ଼ା ଆଣିକି ପକେଇଛନ୍ତି, ସେ ପୁରା ପ୍ଲାଷ୍ଟିକ କଚଡ଼ା, ଖାଲି ପ୍ଲାଷ୍ଟିକ। ତ ଏଇସବୁ ଜାଗା ଦେଖିପାରୁଥିବେ। ଆଉ ଏ ପ୍ଲାଷ୍ଟିକ କ'ଣ ହେବ? ଏ ଚାଷ ଜମିରେ ପ୍ଲାଷ୍ଟିକ ପଡ଼ିଛି, ମୁଁ କିଛି ବୁଝିପାରୁନି ଏ କ'ଣ ହେବ। ଭବିଷ୍ୟତ ତ ବହୁତ ଅନ୍ଧକାର ଭିତରକୁ ଆମର ଯିବାର ଅଛି, କାହିଁକିନା ଏ ପ୍ଲାଷ୍ଟିକ ହେଉଛି ଆମ ଜୀବନର ସବୁଠୁ ବଡ଼ ଦୁଶ୍ମନ। ତେଣୁ ଆମେ କରିପାରିବା, ଆଭଏଡ଼ କରିପାରିବା ପ୍ଲାଷ୍ଟିକକୁ, କିନ୍ତୁ ତାକୁ ଜୀବନରୁ ଦୂରେଇବା ସମ୍ଭବ ତ ନୁହେଁ, ତଥାପି କିଛି ମାତ୍ରାରେ ଦୂରେଇ ଦେବା ଉଚିତ। ଏଇ ଯେଉଁ ଜମିରେ ଲାଗିଛି, ଏଇଟା ହେଉଛି ଗ୍ରୀନ୍ ଲେଟସ୍, ଲେଟସ୍ ଗ୍ରୀନ୍। ତ ଏଇଠି ସେ କିଏ ଚାଷୀ ଜଣେ ଲଗେଇଛନ୍ତି, ବାକି ଚାଷୀ ତ ନାହାନ୍ତି କେହି। ଦ୍ୱିପହର ହେଲାଣି, ମୁଁ ତ ଗୋଟାଏରେ ବାହାରିକି ଆସିଥିଲି, ତ ସମସ୍ତେ ଗଲେଣି, ନହେଲେ ପଚାରିଥାନ୍ତେ କ'ଣ କେମିତି ରେଟ୍ ମିଳୁଛି। ସେଇଠି ଫୁଲ ଗଛ ମୂଳେ କିଛି ଲୋକ ସଫା କରୁଛନ୍ତି। ତ ଏମିତିଆ ଜାଗା ଅଛି। ଏଇଠି ସେ ଲୋକ ଡ୍ରାଇଭିଂ ଶିଖଉଛନ୍ତି। ଭାଇ, ଆମ୍ବ ହେଇଛି ଗଛରେ, ବହୁତ ଆମ୍ବ ଫଳିଛି। ଏଇଟା କାହାଘର ଗଛ, ଏତେ ମୋଟା ଗଛ।
ସାଙ୍ଗମାନେ, ଦେଖିପାରୁଥିବେ ଫୁଲ ଗଛ ଲାଗିଛି। ଇଏ ହେଉଛି ସେ ଗୋଲାପ ଫୁଲ। ସେ ଗୋଲାପ ଫୁଲ ମାର୍କେଟରେ ବିକ୍ରି ହେଉଛି। ଆଉ ଏଇଠି ଦେଖିପାରୁଥିବେ ଏଇଟା ଘାସ, ଏଇ ହାଇବ୍ରିଡ଼ ନେପିୟର ଘାସ ପୁରା ଗୋଟେ ଗୋଟେ ମଣିଷ ହେଇଛି, ଗୋଟେ ଗୋଟେ ମଣିଷ ପର୍ଯ୍ୟନ୍ତ ଉଞ୍ଚା ହେଇଛି। ଗାଁ ଗାଁ ଭାଇ, ସବୁଆଡ଼େ ଗାଁ ଗାଁ ଭଳିଆ। ଆଉ ସବୁ ଜଙ୍ଗଲ କାଟି କୁଟି ବିଲ୍ଡିଂ ବନା ହେଉଛି। ଆଉ ସହରର କଚରା ଆସିକି ଗାଁରେ ପଡ଼ୁଛି। ସହରର ଯେତେ କଚରା ଏସବୁ ଆସିକି ଗାଁରେ ପଡ଼ିବ। ପୁରା ଗାଁ ରାସ୍ତା ଭଳିଆ ରାସ୍ତା। ଏଇ ଗୋଟେ ନୂଆ କମ୍ପାନୀ ତିଆରି ହେଇଛି, ଏଇଟା ଓପନ୍ ହେଇନି, ଆଉ କିଛି ଦିନ ଭିତରେ ଓପନ୍ ହେଇଯିବ। ସଫ୍ଟୱେର୍ କମ୍ପାନୀଟା ଭଲ କମ୍ପାନୀ, ବହୁତ ଟଙ୍କା ଖର୍ଚ୍ଚ କରୁଛି। ଭାଇ, ଚାଇନିଜ୍ ଆଇଟମ୍ ଯେମିତି capsicum, red capsicum, yellow capsicum, red cabbage, broccoli ଆଉ ଆଇସବର୍ଗ, ସେଇଭଳିଆ ବହୁତ ଜିନିଷ ଅଛି ଚାଇନିଜ୍ ଆଇଟମ୍। ଆମେ ଯଦି ଚାଷ କରିପାରନ୍ତେ ତାହେଲେ ଭଲ ହୁଅନ୍ତା। ଆଡ଼େ ଚାହିଦା ଅଛି, କାହିଁକିନା ସବୁ ବଡ଼ ବଡ଼ ଲୋକ ଅଛନ୍ତି, ଆଉ ସେଗୁଡ଼ା ଖାଇଲେ କ'ଣ ତା'ର ମାନେ ଦେହ ପାଇଁ କ'ଣ ସେ ଜାଣିଛନ୍ତି। ଆମ ଗାଁ ଆଡ଼େ ସେସବୁ ନାହିଁ। ଖାଇଲେ କ'ଣ ହେବ, ନ ଖାଇଲେ କ'ଣ ହେବ, କିଛି ଜାଣିନାହାନ୍ତି। ତ ସାଙ୍ଗମାନେ, ଏଇଟା ଥିଲା ବାଙ୍ଗାଲୋରର ଗାଁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓରେ ମୋତେ କମେଣ୍ଟ ଜଣାଇବେ ଯେ ଆଉ ଆମେ ଦେଖିବାକୁ ଚାହୁଁଛୁ କି ନାହିଁ। ତେଣୁ ମୋତେ ବି ଟିକେ ଉତ୍ସାହିତ ହେବ, ଯାହାକି ମୁଁ ଆଗକୁ ଆଉ ଏଇଭଳିଆ ଭିଡ଼ିଓ ବନେଇବି। ଗୋଟେ ମନ୍ଦିର ଅଛି। ଗୋଟେ କାମ ଚାଲିଛି ମନ୍ଦିରର। ମୁଁ ଯେତେବେଳେ ଆସିଲି ଏଗୁଡ଼ାକର ଘର ନଥିଲା, ମାନେ ଏବେ ବିଲ୍ଡିଂ ତିଆରି ହେଲାଣି ଆଉ ଲୋକ ବି ରହିଗଲେଣି। ମୁଁ ଯେତେବେଳେ ଆସିଲି ଏଗୁଡ଼ାକ ଜମି ଥିଲା, ଚାଷ ହେଉଥିଲା। ତେଣୁ ଏପଟେ ଗ୍ରୀନ୍ ପରଦା ସେପଟେ ଲାଗିଛି, ମାନେ ଇଏ ଆମ ତାକୁ କ'ଣ କହନ୍ତି, ପୁଦିନା, ପୁଦିନା ଗଛ ଲାଗିଛି। ତେଣୁ ତାର ବି ଏଠି ଚାହିଦା ବହୁତ, ଓଡ଼ିଆ ଲୋକ ବସୁଛନ୍ତି। ଭାଇ, ବାଙ୍ଗାଲୋରରେ ବହୁତ ଓଡ଼ିଆ ଅଛନ୍ତି, ବହୁତ ଓଡ଼ିଆ। ଓଡ଼ିଶାରେ ରହିବା ପାଇଁ ଜାଗା ମିଳିବନି ଯଦି ସମସ୍ତେ ଯାଇ ପହଞ୍ଚିଯିବେ ଓଡ଼ିଶାରେ। ତ ଏଇଠି ମୁଁ ମୋର ଭିଡ଼ିଓକୁ ଶେଷ କରୁଛି। ଦେଖିବା ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ସାଙ୍ଗମାନେ, ମୁଁ ଗୋଟେ ଜାଗାରେ ଆସି ପହଞ୍ଚିଗଲି। ସେଇଟା ହେଉଛି ମାନେ ବାଙ୍ଗାଲୋରରେ। ଏଇଠି ଗୋଟେ କୂଅ ଅଛି, ବହୁତ ପୁରୁଣା କୂଅ। ଏଥିରେ ଦେଖିପାରୁଥିବେ ପାଣି ବି ଅଛି, ହେଲା କି ପାଣି ବି ଅଛି। ଆଉ ଏଇଠୁ ଯାଉଛି ପାଣି ଚାଷ ଜମି ଯେଉଁ ଅଛି ସେଇଠିକି। ଏ ଭିତରେ ମାଛ ବି ଅଛନ୍ତି। ମାଛ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ମାଛ ଅଛନ୍ତି। ଏସବୁ ମାଛ ତେଲାପିଆ ବୋଧେ, ତେଲାପିଆ ଛୁଆ ଛଡ଼ା ହେଇଛି। ସେପଟ ବହୁତ ବହୁତ ଅଛନ୍ତି। ତେଣୁ ଇଏ ହେଉଛି ସିଡ଼ି ତା ଭିତରକୁ ଯିବା ପାଇଁ। ଏଇଟା ବହୁତ ପୁରୁଣା କୂଅଟା। ତେଣୁ ଏସବୁ ତିଆରି ହେଇଥିଲା ଏସବୁ ଚାଷ ଜମି ପାଇଁ। ଚାଷ ଜମି କରିଥିବେ। ଏସବୁ ଲାଗିଛି ବନ୍ଧାକୋବି ଆଉ ବ୍ରକୋଲି, ତା ସେପଟକୁ ଲାଗିଛି, ଦେଖିପାରୁଥିବେ। ତେଣୁ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା।